ଜୟ ଜଗନ୍ନାଥ ପ୍ରିୟ ଭକ୍ତଗଣ। ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ କଳା ଦୁର୍ଦୁରା ଗଛର ସାହାଯ୍ୟରେ ଏମିତି ଏକ ଚମତ୍କାରୀ ମୋହିନୀ ବିଧି ବିଷୟରେ କହିବି କି ଏହି ବିଧିଟି ଏତେ ଚମତ୍କାରୀ କି ଓ ଶକ୍ତିଶାଳୀ କି ଆପଣମାନେ ଏହି ମୋହିନୀ ବିଧିକି ଉଭୟ ପୁରୁଷ ଏବଂ ସ୍ତ୍ରୀ ଲୋକ ଉପରେ ବ୍ୟବହାର କରିପାରିବେ। ପ୍ରିୟ ଭକ୍ତଗଣ, ଯଦି ଆପଣମାନେ କୌଣସି ଝିଅକୁ ବହୁତ ଭଲ ପାଉଛନ୍ତି କିମ୍ବା ଆପଣ ଜଣେ ଝିଅ କୌଣସି ପୁଅକୁ ବହୁତ ଭଲ ପାଉଛନ୍ତି ଏବଂ ତାକୁ ନିଜର କରିବା ପାଇଁ ଚାହୁଁଛନ୍ତି, ତେବେ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ କଳା ଦୁର୍ଦୁରା ଗଛ ସାହାଯ୍ୟରେ କିପରି ଭାବେ ଆପଣମାନେ ବଶୀକରଣ ମୋହିନୀ କରିପାରିବେ, ସେ ଲୋକ କିପରି ଭାବେ ଆପଣଙ୍କ ବଶରେ ହେବ, ଆପଣଙ୍କର ପ୍ରତ୍ୟେକ କଥାକୁ ମାନିବ, ମୁଁ ସେହି ସମସ୍ତ ବିଧିବିଧାନ ଏହି ଭିଡ଼ିଓରେ କହିବା ପାଇଁ ଯାଉଛି। ତେବେ ପ୍ରିୟ ଭକ୍ତଗଣ, ବିଧିଟି କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ କରିବି କି ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଏ ଭିଡ଼ିଓଟିକୁ ନିହାତି ଭାବେ ଗୋଟିଏ ଲାଇକ୍ କରନ୍ତୁ, କାରଣ ଆମେ ବହୁତ ଚେଷ୍ଟା ଏବଂ ଏହି ବିଧି ଗୁଡ଼ିକ ଯାହା ବି ଆପଣଙ୍କୁ କହୁଛୁ, ଏହି ବିଧି ପ୍ରଥମେ ଆମେ ପ୍ରୟୋଗ କରୁଛୁ। ଯେତେବେଳେ ଏହି ବିଧି ଗୁଡ଼ିକ ସିଦ୍ଧ ହେଉଛି, ଏହାପରେ ଆମେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ପାଖକୁ ନେଇକି ଆସୁଛୁ ଏବଂ ଏହି ଭିଡ଼ିଓ ଗୁଡ଼ିକରେ ଆପଣମାନଙ୍କୁ ବହୁତ କିଛି ବିଧି ବିଷୟରେ କହୁଛୁ, ଯାହାଦ୍ୱାରା ଆପଣମାନେ ଯେକୌଣସି ପୁରୁଷ ଏବଂ ମହିଳାକୁ ନିଜର କରିପାରୁଛନ୍ତି। ତେବେ ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ ଆପଣମାନଙ୍କୁ ଶନିବାର ଦିନ କରିବାକୁ ପଡ଼ିବ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଯେଉଁପରି ଭାବେ ଆପଣଙ୍କ ଠାକୁରଙ୍କୁ ପୂଜା କରନ୍ତି, ଠିକ୍ ସେହିପରି ଭାବେ ଶନିବାର ଦିନ ସନ୍ଧ୍ୟା ସମୟରେ କଳା ତୁଳସୀ ଗଛ ପାଖକୁ ଯିବେ, ବିଧିପୂର୍ବକ ସେହି ଗଛକୁ ପୂଜା କରି ଆସିବେ ଏବଂ ରବିବାର ଦିନ ସକାଳୁ ଗାଧେଇ ପାଧେଇ ସଫା ବସ୍ତ୍ର ପିନ୍ଧି ଆପଣ ଯେଉଁ ଗଛଟିକୁ ପୂଜା କରିଥିବେ ସେହି ଗଛ ପାଖକୁ ଯିବେ ଏବଂ ସେହି ଗଛ ପାଖରୁ ଆପଣ କ'ଣ କରିବେ ନା ଗଛଟିକି ଓପାଡ଼ି ଗଛର ଚେରକୁ ନେଇକି ଆସିବେ ଏବଂ ଆପଣ ଯେଉଁ ଗଛର ଚେରକୁ ଆଣିବେ ସେହି ଚେରକୁ ଶୁଖେଇ ନେବେ। 6-7 ଦିନ ପର୍ଯ୍ୟନ୍ତ ଗଛର ଚେରଟି ଶୁଖିଯିବା ପରେ ଆପଣ କ'ଣ କରିବେ ନା ଚନ୍ଦନ ପେଡ଼ି ସାହାଯ୍ୟରେ ସେ ଚେରଟିକୁ ଭଲ ଭାବରେ ବାଟି ନେବେ। ଯେଉଁପରି ଭାବେ ଚନ୍ଦନ କାଠରେ ପେଡ଼ି ଚନ୍ଦନ ବଟାଯାଏ, ଠିକ୍ ସେହିପରି ଭାବେ ଚନ୍ଦନ ପେଡ଼ି ଉପରେ କଳା ଦୁଦୁରା ଗଛର ଚେରକୁ ପକାଇ ଭଲ ଭାବରେ ବାଟି ନେବେ। ଏବଂ ଏହି ଚେରକୁ ବାଟିବା ସମୟରେ ମୁଁ ଆପଣମାନଙ୍କୁ ଗୋଟେ ଚମତ୍କାରୀ ମୋହିନୀ ମନ୍ତ୍ର କହୁଛି। ଏହି ମନ୍ତ୍ରକୁ 7 ଥର ଜପ କରିବେ। ତ ପ୍ରିୟ ଭକ୍ତଗଣ, ମନ୍ତ୍ରଟିର ନାମ ହେଉଛି ଓଁ ନମ ନାରାୟଣମ ସର୍ବଲୋକମ ମମ ବଶ୍ୟମ କୁରୁ ସ୍ୱା। ଆଉ ପୁଣି ଥରେ ମୁଁ ଆପଣମାନଙ୍କୁ ମନ୍ତ୍ରଟି କହୁଛି, ଓଁ ନମ ନାରାୟଣ ସର୍ବଲୋକମ ମମ ବଶ୍ୟମ କୁରୁ କୁରୁ ସ୍ୱାହା। ପ୍ରିୟ ଭକ୍ତଗଣ, ଏହି ମନ୍ତ୍ରଟିକୁ ଆପଣ ଯେତେବେଳେ କଳା ଦୁଦୁରା ଗଛର ଚେରଟିକି ବାଟୁଥିବେ, ଠିକ୍ ସେହି ସମୟରେ ଏହି ମନ୍ତ୍ରଟିକୁ ଆପଣମାନେ 7 ଥର ଜପ କରିବେ। ଏବଂ ଏହି ବିଧି କରିବା ପୂର୍ବରୁ ଆପଣମାନେ ଅଙ୍ଗନ୍ୟାସ, କରନ୍ୟାସ, ଦେହଶୁଦ୍ଧି ନିହାତି ଭାବେ କରିବେ। ତ ପ୍ରିୟ ଭକ୍ତଗଣ, ଆପଣ ଏହି ବିଧିଟିକୁ କରିସାରିବା ପରେ ଆପଣଙ୍କର ଯେଉଁ ପେଷ୍ଟଟି ପ୍ରସ୍ତୁତ ହେବ, ଏହି ପେଷ୍ଟଟିକୁ ନେଇ ଆପଣ ଯେଉଁ ପୁରୁଷ ବା ମହିଳାକୁ ନିଜର କରିବା ପାଇଁ ଚାହୁଁଛନ୍ତି, ତାଙ୍କ ଦେହରେ ଏଇଥିରୁ ଅଳ୍ପ ଟିକିଏ ସ୍ପର୍ଶ କରିନେବେ। ପ୍ରିୟ ଭକ୍ତଗଣ, ଏହାର ସ୍ପର୍ଶ ପାଇବାର ମାତ୍ର 2ରୁ 3 ଘଣ୍ଟା ମଧ୍ୟରେ ସେ ପୁରୁଷ ବା ମହିଳା ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଦିନରାତି ଆପଣଙ୍କ କଥା ହିଁ ଭାବିବ। ଆପଣଙ୍କ ଛଡ଼ା ସିଏ କେବେ ମଧ୍ୟ ଅନ୍ୟ କେଉଁ ପୁରୁଷ ବା ମହିଳାକୁ ଭଲ ପାଇବ ନାହିଁ। ନମସ୍କାର।